ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ସୋ ମୁଁ ମେସୋରୁ କିଛି ଅର୍ଡ଼ର କରିଥିଲି, ତ ସେଥିଲାଗି ମୁଁ ଚାହିଁଲି କି ଆପଣମାନଙ୍କୁ ଜଣେଇବି କେଉଁ ପ୍ରଡ଼କ୍ଟଟା ଭଲ ପଡ଼ୁଛି, କେଉଁଟା ଖରାପ ପଡ଼ୁଛି, ଯେଉଁଟାକି ଆପଣ ଇଜିଲି ନେକ୍ସଟ ଟାଇମ୍ ଅର୍ଡ଼ର କଲେ ସୁବିଧା ହେବ ଆପଣଙ୍କ ପାଇଁ ଭଲ ପ୍ରଡ଼କ୍ଟ ସବୁ ଆଣିବା ପାଇଁ। ତ ମୁଁ ଫାଷ୍ଟ ଦେଖେଇବି ଥିଲି ଏଇ ଡ୍ରେସ୍ଟା ଦେଖାହେଉଛି। ଏଇଟା ବହୁତ ବଢ଼ିଆ ହେଇଛି ଏ ଡ୍ରେସ୍ଟା, କିନ୍ତୁ ଭଲ ହେଇଛି। ଆ ପ୍ୟାଣ୍ଟ ସାଇଜ୍ଟା ବି ବଢ଼ିଆ ଅଛି। ଏ ପ୍ୟାଣ୍ଟଟା ବି ବଢ଼ିଆ ଅଛି, ଲମ୍ବା ଅଛି। ସ୍ମଲ୍ ସାଇଜ୍ରେ ମୋତେ ହେଇଯାଏ, ବାକି ଏଇଟା ମିଡ଼ିଲ୍ ସାଇଜ୍ ମଗେଇଥିଲି, ମୋତେ ଠିକ୍ ପରଫେକ୍ଟ ହେଉଛି। କିନ୍ତୁ ଡ୍ରେସ୍ଟା ଭଲ ଅଛି, ମ୍ୟାଟେରିଆଲ୍ ବି ସେମିତି ଭଲ କହିବିନି ତ, ପ୍ରାଇସ୍ ଅନୁସାରେ ଡ୍ରେସ୍ ମ୍ୟାଟେରିଆଲ୍ ଭଲ ଅଛି। କିନ୍ତୁ ହଁ, ପ୍ରୋବ୍ଲେମ୍ ହେଉଛି ଗୋଟେ କଲର୍ ଛାଡ଼ୁଛି ଏଇ ଡ୍ରେସ୍ର। ଏଇଟା ହେଉଛି ଗୋଟେ ଡିମେରିଟ୍ସ। ନେକ୍ସଟ ଅଛି, ସୋ ସେଥିଲାଗି ମୋତେ ଏଇଟା ଏତେ ବି ପରଫେକ୍ଟ ଲାଗିଲାନି। ମାନେ ଡ୍ରେସ୍ ଦେଖିବାକୁ ସୁନ୍ଦର ଅଛି ବାକି। ନେକ୍ସଟ ହେଉଛି ଏଇ ଡ୍ରେସ୍ଟା। ମୁଁ ଆପଣଙ୍କୁ ପିନ୍ଧିକି କେବେ ଦେଖେଇଦେବି ଏଇ ଡ୍ରେସ୍ଟା। ଆର ଏଇ ଡିଜାଇନଟା ବଢ଼ିଆ ଅଛି। ଏଇ କରେ ବି ଏମିତି ଡୋରି ଲାଗିଛି, ଏଇଟା ଏମିତି ଡୋରି ଲାଗିଛି ଦି କର ସାଇଡ଼୍। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ବାନ୍ଧି ପାରନ୍ତି, ଏମିତି କର ସାଇଡ଼୍ରେ ବାନ୍ଧି ପାରନ୍ତି। ଏଇଟା ସ୍ମଲ୍ ସାଇଜ୍ରେ ମୋତେ ପୁରା ଠିକ୍ ପରଫେକ୍ଟ ହେଉଛି ଏଇ ଡ୍ରେସ୍ଟା। ଡ୍ରେସ୍ଟା ଲଙ୍ଗ୍ ବି ଲମ୍ବା, ଯଦି ଆପଣ ଲମ୍ବା ଅଛନ୍ତି ଏଇ ଡ୍ରେସ୍ ବି ଆଣିପାରନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ୟାର ବି କଲର୍ ଯାଉଛି, ସେଥିଲାଗି ମୁଁ ସେତେଟା। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀଟା ହେଇଛି। ଏ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ତ ଏହାର ଆଞ୍ଚଲ ବି ସେ ସେମ୍ ଡିଜାଇନ୍ କିଛି, ଆଞ୍ଚଲ ବି ସେମ୍, ଲମ୍ବା ବି ଭଲ ଅଛି। କିନ୍ତୁ ଯେହେତୁ ମୁଁ ବେଶୀ ଟିକେ ହାଇଟ୍, ତ ମୋତେ ଲାଗୁଛି ଏଇଟା ଛୋଟ ଆସିଯିବ ବୋଲି। ବାକି ଯଦି ଆପଣ ହାଇଟ୍ ଛୋଟ ଅଛନ୍ତି, ପ୍ରାଇସ୍ ଅନୁସାରେ ଏଇ ଡ୍ରେସ୍ ଶାଢ଼ୀଟା ଭଲ ହେଇଛି, ନିଶ୍ଚୟ ଅର୍ଡ଼ର କରନ୍ତୁ। ତ ମୋତେ ଯେହେତୁ ମୁଁ ବେଶୀ ଲମ୍ବା, ମୋ ହାଇଟ୍ ବେଶୀ ଅଛି, ତ ଏଇ ଶାଢ଼ୀଟା ଲମ୍ବା ବହୁତ ଅଛି, ଚଉଡ଼ାଟା କମ୍ ଲାଗୁଛି। ଆର ବ୍ଲାଉଜ୍ ପିସ୍ଟା ପୁରା ରେଡ଼୍ କଲର୍ଟା ଥିଲା, ବଢ଼ିଆ ବ୍ଲାଉଜ୍ ପିସ୍ଟା। ମୁଁ ବ୍ଲାଉଜ୍ ପିସ୍ଟା ବନେଇ ଦେଇଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନେଇଛି। ଆଉ ହାତ ଡିଜାଇନ୍ ବି ମୁଁ ତାକୁ ଏମିତି କରିଛି, ଦେଖନ୍ତୁ। ହାତ ଡିଜାଇନ୍ ବି ଦେଖନ୍ତୁ, ଏଇଟାକୁ ଡୋରିକି ବନ୍ଧିବା ପାଇଁ। ଆର ବ୍ୟାକ୍ ଡିଜାଇନ୍ ଗ୍ଲାସ୍ ବେକରେ ଏଇଟା ଲଗେଇଛି, ଏଇଟା ବହୁତ ହି ବଢ଼ିଆ ହେଇଛି। ପଛ ହୁକ୍ ବାଲା କରିଛି। ଆଉ ବ୍ଲାଉଜ୍ ଡିଜାଇନଟା ମାନେ ଆଗରୁ ଏଇ ପ୍ରିଣ୍ଟଟା ଥିଲା, ଏଇଟା ଏମ୍ବ୍ରଏଡ଼ରୀ କାମ ହେଇଛି, ଭଲ ଅଛି ବ୍ଲାଉଜଟା। ଶାଢ଼ୀଟା ବି ଭଲ ଅଛି, ଦେଖାଯାଉଛି। ଏଇ କଲର୍ଟା ବି ଶାଢ଼ୀର ବଢ଼ିଆ କଲର୍ଟା ଦେଖାଯାଉଛି। ତ ନେକ୍ସଟ ହେଉଛି ଏଇ କଟନ୍ ଶାଢ଼ୀ। ଶାଢ଼ୀଟା ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ। କଲର୍ ଅଛି, ଲମ୍ବା ବହୁତ ଅଛି, ଆର ଚଉଡ଼ା ବି ବହୁତ ଅଛି, ଆର ଚଉଡ଼ା ବି ବହୁତ ଅଛି। ଯେତେ ହାଇଟ୍ ବାଲା ହୁଅନ୍ତୁ ପିନ୍ଧିପାରିବେ। ଲମ୍ବା ବହୁତ ଅଛି ଆଉ କଲର୍ କମ୍ବିନେସନ୍ଟା ଭଲ ଅଛି। କିନ୍ତୁ ଯେମିତି ଦେଖେଇଥିଲା ତାଠାରୁ କଲର୍ଟା ଫେଡ଼୍ ଆସିଲା, ସେତେଟା କ୍ଲିଅର୍ ଆସିଲାନି। ଆଉ ବ୍ଲାଉଜ୍ ପିସ୍ ଏମିତି ବି ଖଇରିଆ କଲର୍, ହଳଦିଆ କଲର୍ ବ୍ଲାଉଜ୍ ପିସ୍ଟା। କଟନ୍ ଶାଢ଼ୀ ତ ମୁଁ ପିନ୍ଧିକି ଦେଖାଉନି ଆପଣମାନଙ୍କୁ, ଖାଲି ଜଷ୍ଟ ଖୋଲି ଦେଉଛି। ଭଲ ଅଛି ବାକି ବହୁତ ଡୁଆଲ୍ କଲର୍ ମେହେନ୍ଦି ଆଉ ବ୍ୟାକ୍ ସାଇଡ଼୍ରେ ଗ୍ରୀନ୍ କଲର୍ ମିଶିଲା ପରେ ୟେଲୋଇସ୍ ଆଉ ମେହେନ୍ଦି କଲର୍ ଲୁକ୍ ଦେଉଛି। ବହୁତ ବଢ଼ିଆ ହେଇଛି। ଆର ଚଉଡ଼ା ବି ବହୁତ ବଢ଼ିଆ, ଦେଖନ୍ତୁ ବହୁତ ବଢ଼ିଆ ଚଉଡ଼ା ଅଛି। ଯେତେ ବି ଲମ୍ବା ଆପଣ ହେଇଥାନ୍ତୁ ନା କାହିଁକି, ଶାଢ଼ୀ ଆପଣଙ୍କୁ ବହୁତ କମ୍ଫର୍ଟ ଲାଗିବ। ବହୁତ ହେଭି ବି ଅଛି ଶାଢ଼ୀଟା। ଯେ ପ୍ରାଇସ୍ ପଡ଼ିଥିଲା ଆର 1171 ପଡ଼ିଥିଲା। ତ ମାର୍କେଟରେ 1100ରେ ଏତେ ହେଭି ଶାଢ଼ୀ ମିଳିବାଟା ଏତେ ସମ୍ଭବ ନୁହଁ। ତ ୟାର ପଣ ତ ମୁଁ ଦେଖେଇ ଦେଉଛି। ଆଞ୍ଚଲଟା ବି ବହୁତ ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ପୁରା ଫିନିସିଂ କାମ ହେଇଛି। ୟାର ଯେଉଁ ଗୋଲ୍ଡେନ୍ ଜରିବୁଟି ଲାଗିଛି, ଗୋଲ୍ଡେନ୍ ଜରିବୁଟିଟା ବହୁତ ଫିନିସିଂ କାମ ହୋଇଛି, ବହୁତ ସୁନ୍ଦର ଦେଖାହେଉଛି। ୟା କଲର୍ଟା ମୁଁ ପିନ୍ଧିକି ଦେଖାଇ ଦେଉଛି ଆପଣଙ୍କୁ। ବହୁତ ବଢ଼ିଆ ହେଇଛି ଏଇଟା। ଆର ବ୍ଲାଉଜ୍ ପିସ୍ ରେଡ଼୍ କଲର୍, ଏମିତି ବ୍ଲାଉଜ୍ ପିସ୍, କିନ୍ତୁ ଆର ବହୁତ ଚଉଡ଼ା ବ୍ଲାଉଜ୍ ପିସ୍। ଆପଣ ଯଦି ପତଳା ପିଲା ଅଛନ୍ତି, ହାଇଟ୍ ଛୋଟ ଅଛି, ତ ଦୁଇଟା ବ୍ଲାଉଜ୍ ପୁରା ଆରାମସେ ହେଇଯିବ। ବହୁତ ଚଉଡ଼ା ବ୍ଲାଉଜ୍ଟା, କିନ୍ତୁ ମୁଁ କାଟିକି ଗୋଟେ କରିସାରିଲା ପରେ ଏତିକି ବଳିଛି, ଯେଉଁଟାକି ହାଫ୍ ହାତ କାନ୍ଧ କଟା ବ୍ଲାଉଜ୍ ଗୋଟାଏ ଆରାମସେ ହେଇଯିବ। ତ ବ୍ଲାଉଜ୍ ବି ମୁଁ ବନେଇ ସାରିଛି। ଏମିତି ସିମ୍ପଲ୍ ବ୍ଲାଉଜ୍, ଏମିତି ନର୍ମାଲ୍ କପ୍ ବ୍ଲାଉଜ୍, ପଛରେ ଏଇ ଲଟକନ୍ ଡିଜାଇନର ବନେଇ ସାରିଛି। ତ ନେକ୍ସଟ ଶାଢ଼ୀ ଦେଖାଇ ଦେଉଛି ଆପଣଙ୍କୁ। ସବୁଠାରୁ ମୋର ବହୁତ ହି ଫେଭରାଇଟ୍, ମୋତେ ବହୁତ ହି ପସନ୍ଦ ଏ ଶାଢ଼ୀଟା, ଯେଉଁଟାକି 1500। ଯଦି ଆପଣ ଏଇ ଶାଢ଼ୀଟା ହେଉଛି ଯଦି ଫାଷ୍ଟ ଅର୍ଡ଼ର କରୁଛନ୍ତି ମେସୋରେ, ତେବେ ଆପଣଙ୍କୁ 100 ଟଙ୍କାର ଅଫ୍ ମିଳିବ। ତ ମୋତେ ଏ ଶାଢ଼ୀର ପ୍ରାଇସ୍ ଆକ୍ଚୁଆଲି ଥିଲା 1500, ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ମୋତେ 1400 ସମଥିଙ୍ଗ ମିଳିଥିଲା। ବହୁତ ସୁନ୍ଦର ଶାଢ଼ୀ, ବହୁତ କାମ, ବହୁତ ଫିନିସିଂ। ଆର ଧଡ଼ି ଦେଖନ୍ତୁ, ଆର ଏମିତି ଗୋଲ୍ଡେନର ସବୁ ମଝିରେ ମଝିରେ ପ୍ରିଣ୍ଟ ପଡ଼ିଛି। ଧଡ଼ି ବି ଦେଖନ୍ତୁ, ଆର ବହୁତ ବଢ଼ିଆ ଷ୍ଟୋନ୍ ଲାଗିଛି। ଆଉ ଏ ଶାଢ଼ୀ ବି ସେ ଶାଢ଼ୀ ଭଳିଆ ବହୁତ ହି ଲମ୍ବା ଅଛି, ଚଉଡ଼ା ଅଛି। ଯଦି ଆପଣ ହାଇଟ୍ ପିଲା ଅଛନ୍ତି, ତେବେ ଲମ୍ବା ଶାଢ଼ୀ, ଏମିତି ଚଉଡ଼ା ଶାଢ଼ୀ ଆରାମସେ ମାନେ କ୍ୟାରି କରିପାରିବେ। ହେଭି ମଧ୍ୟ ଅଛି। ଯେହେତୁ ଏଟା ୱାର୍କ ହେଇଛି, ଛୋଟ ଛୋଟ ଷ୍ଟୋନ୍ ବସିଛି, ଆର ୱାର୍କ ହେଇଛି, ତ ଆର ପ୍ରାଇସ୍ ଟିକେ ଅଧିକ। ମୁଁ ଏଇ ଯେଉଁ ପ୍ରିଭିୟସ୍ ଏଇ ଶାଢ଼ୀ ବସେଇ ଦେଖିଥିଲି ଯେଉଁଟା, ଆପଣ ଚାହିଁଲେ ବି ଆପଣ ଷ୍ଟୋନ୍ ମାର୍କେଟରୁ କିଣିବାକୁ ୱାର୍କ କରିକି ଆହୁରି ହେଭି ଲୁକ୍ ଦେଇପାରିବେ। ଆର କଲର୍ ବହୁତ ସାରା କଲର୍ ଥିଲା, କିନ୍ତୁ ମୋର ଏଇ ଶାଢ଼ୀର ଏଇ କଲର୍ ନାହିଁ ବୋଲି ମୁଁ ଏଇଟା ଆଣିଲି। ବାକି ବହୁତ ବଢ଼ିଆ ହିଁ କଲର୍ ଆର, ପୁରା ଚକୋଲେଟି କଲର୍। ମ୍ୟାରେଜ୍ ଫଙ୍କସନ୍କୁ ଯାଆନ୍ତୁ ଆପଣ, ବହୁତ ଆଟ୍ରାକ୍ଟିଭ୍ ଦେଖାଯିବେ ଏଇ କଲର୍ ଶାଢ଼ୀରେ। ଦେଖନ୍ତୁ, ଆପଣଙ୍କ ଲମ୍ବା ବି ବହୁତ ଅଛି ଏ ଶାଢ଼ୀର। ଆଉ ପଣତଟା ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି ଏମିତି। ପଣତଟା ମସ୍ତ ହେଇଛି ଆର, ଛୋଟ ଛୋଟ ଷ୍ଟୋନ୍ ଆ ଦେହରେ ଲାଗିଛି, ବଢ଼ିଆ ହେଇଛି ଏଇ ଶାଢ଼ୀଟା। ସବୁଠି ମୋର ବହୁତ ଫେଭରାଇଟ୍ ଶାଢ଼ୀଟା, ଯେତେ ବି ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ଶାଢ଼ୀଟା, ବହୁତ ହି ବଢ଼ିଆ ଦେଖାଯାଉଛି। ଆର ବ୍ଲାଉଜ୍ ମୁଁ ବନେଇନି, ବାକି ଆ ବ୍ଲାଉଜ୍ ବହୁତ ହି ଚଉଡ଼ା ଅଛି। ଏକର ସାଇଡ଼୍ଟା, ହାତ ସାଇଡ଼୍ରେ ଷ୍ଟୋନ୍ କାମ ଲାଗିବ ହାତରେ, ଆଉ ବ୍ୟାକ୍ ସାଇଡ଼୍ରେ ଏମିତି ନର୍ମାଲ୍ ଲାଗିବ। ତ ଏଇଟା ଥିଲା ମୋର ସବୁ ମାନେ ମେସୋର ପ୍ରଡ଼କ୍ଟ। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।